ଗୁମାରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା। ଗଜପତି ଜିଲ୍ଲା ଗୁମା ବ୍ଲକରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପାରଳାଖେମୁଣ୍ଡି ବିଧାୟକ ଇଞ୍ଜିନିୟର ଶ୍ରୀ ରୂପେଶ ପାଣିଗ୍ରାହୀଙ୍କ ନେତୃତ୍ୱରେ ତଥା ଗଜପତି ଜିଲ୍ଲା ବିଜେଡି ସଭାପତି ଶ୍ରୀ ଜଗବନ୍ଧୁ ଦାସଙ୍କ ଆହ୍ୱାନରେ ଅନୁଷ୍ଠିତ ଏକ ଜନସମ୍ପର୍କ ପଦଯାତ୍ରାରେ ରାଜ୍ୟ ସମ୍ପାଦକ ଶ୍ରୀ ପ୍ରଦୀପ ନାୟକ, ଶ୍ରୀ ବସନ୍ତ ଦାସଙ୍କ ସମେତ ବିଭିନ୍ନ ବ୍ଲକ, ମ୍ୟୁନିସିପାଲିଟି ଅଧ୍ୟକ୍ଷ, ଅଧ୍ୟକ୍ଷା, ଜିଲ୍ଲା ପରିଷଦ ସଭ୍ୟ, ସଭ୍ୟା, ସରପଞ୍ଚ, ସମିତି ସଭ୍ୟ, ବିଜୁ ଜନତା ଦଳରେ ପଦାଧିକାରୀ ତଥା ବିଜୁ ଜନତା ଦଳର କର୍ମୀମାନେ ଯୋଗ ଦେଇଥିଲେ।
ନିର୍ଦ୍ଦେଶ ରହିଛି, ପ୍ରତ୍ୟେକ ବର୍ଷର 18 ବର୍ଷର ଆୟୁ ହେବା ଦରକାର। ନିର୍ଦ୍ଦେଶ ରହିଛି, ପ୍ରତ୍ୟେକ ବର୍ଷର 18 ବର୍ଷର ଆୟୁ ହେବା ଦରକାର।
ଏହି ଜନସମ୍ପର୍କ ପଦଯାତ୍ରାରେ ଭାରତୀୟ ଜନତା ପାର୍ଟିରେ ଦେଇଥିବା ମିଥ୍ୟା ପ୍ରତିଶ୍ରୁତି ପାଳନ କରୁନଥିବା, ଯଥା ସମସ୍ତ ପେନ୍ସନ ହିତାଧିକାରୀମାନଙ୍କୁ 3000 ପେନ୍ସନ ଦେବା, ମଦମୁକ୍ତ ଓଡ଼ିଶା ଗଠନ କରିବା, ଦରଦାମ ବୃଦ୍ଧି ରୋକିବା, 300 ୟୁନିଟ୍ ବିଦ୍ୟୁତ୍ ବିଲ୍ ଛାଡ଼ କରିବା ତଥା ଅପାରଗତା ବିରୁଦ୍ଧରେ ଲୋକମାନଙ୍କୁ ସଚେତନ କରାଯାଇଥିଲା। ପ୍ରିୟ କାର୍ଯ୍ୟକ୍ରମ ଓ ଯୋଜନାଗୁଡ଼ିକ ପାରଳା ବିଧାୟକ ଇଞ୍ଜିନିୟର ଶ୍ରୀ ରୂପେଶ ପାଣିଗ୍ରାହୀ, ନବୀନ ପଟ୍ଟନାୟକ ଓ ବିଜୁ ଜନତା ଦଳ ବିକାଶ ପହଞ୍ଚାଇଥିବା ବେଳେ ବିଜେପି ବାଧା ପହଞ୍ଚାଇବା ପାର୍ଟି ବୋଲି କହିଥିଲେ। ଗଜପତି ଜିଲ୍ଲା ବିଜେଡି ସଭାପତି ଶ୍ରୀ ଜଗବନ୍ଧୁ ଦାସ କହିଥିଲେ, ସମସ୍ତ ପ୍ରତିଶ୍ରୁତି ପୂରଣ ନହେଲେ ନବୀନ ବାବୁଙ୍କ ନେତୃତ୍ୱରେ ଏପରି ପଦଯାତ୍ରା ଓ ସଚେତନତା ସମଗ୍ର ଜିଲ୍ଲାରେ ଜାରି ରହିବ। ଗୁମାରୁ କୃଷ୍ଣକୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
ଆଜ୍ଞା, ବିଜୁ ଜନତା ଦଳ ଖାଲି ମହାଣା ଅଞ୍ଚଳରେ ନାହିଁ, ସାରା ଓଡ଼ିଶା ରାଜ୍ୟରେ କୁହନ୍ତୁ, ସାରା ଭାରତରେ ପ୍ରଭାବ ପକାଇ ସାରିଛି। ଯେଉଁ ପର୍ଯ୍ୟନ୍ତ ଆପଣମାନେ ଜାଣିଥିବେ ବିକାଶ ଅଛି, ସେ ପଛରେ ବିଜୁ ଜନତା ଦଳ ଅଛି। ସେଥିପାଇଁ ଆଗାମୀ ଦିନରେ ଆମେ ଯଦି ଏମିତି ଉନ୍ନତି ପାଇଁ ଆମେ ଯାଉଥିଲୁ, ଏବେ ବିରୋଧୀ ଦଳ ଭାବରେ ଆମର ଭୂମିକା ଆମେ ଲୋକଙ୍କ ସମ୍ମୁଖରେ ଯାଉଛୁ। ଯାହା କଷ୍ଟ ସୁଖ ଅଛି ଲୋକଙ୍କର, ଯେମିତି ଏବେ ଉନ୍ନତିରେ ଯେଉଁ ବାଧା ପହଞ୍ଚେଇକି ଉନ୍ନତିମୂଳକ ଯୋଜନାକୁ ସବୁ ବନ୍ଦ ହେଇଯାଇଛି, ଆଗାମୀ ଦିନରେ ଆମେ କେମିତି ରାଜ୍ୟ ସରକାରକୁ ବାରମ୍ବାର ଆମେ ପ୍ରଶ୍ନ ପଚାରିକି ତାଙ୍କୁ ଉନ୍ନତି କେମିତି କରିହେବ ଲୋକଙ୍କର, ଆମେ ସେଇଟା ପାଇଁ ପଦଯାତ୍ରା ଚାଲୁ ରଖିବୁ। ଧନ୍ୟବାଦ। ଉନ୍ନତି କାମ କରିପାରି ସେମାନେ ସମ୍ମାନ ସହିତ ଲୋକଙ୍କ ସମ୍ମୁଖରେ ଯିବାର ଗୋଟେ ସୁଯୋଗ ଦେଖନ୍ତି। ସେଥିପାଇଁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ସବୁ କାର୍ଯ୍ୟକର୍ତ୍ତାମାନଙ୍କୁ ଗୋଟେ ସୁଯୋଗ ଦେଇଥିଲେ, ଲୋକଙ୍କ ଭିତରେ ଯାଇକି ଆଉ ଉନ୍ନତି କେମିତି କରିପାରିବେ, ତାଙ୍କର ଦୁଃଖ ସୁଖରେ ସାଥୀ କେମିତି ହେଇପାରିବେ। ସେଥିପାଇଁ ପୂର୍ବରୁ ଇଏ ପଦଯାତ୍ରା ଚାଲିଥିଲା। ଆଜି ଆମେ ବିରୋଧୀ ଦଳରେ ରହିକି ବି ଆମେ ଆମର ଯାହା ଅଛି, ନିର୍ବାଚନ ପୂର୍ବରୁ ଯାହା ମିଥ୍ୟା ପ୍ରତିଶ୍ରୁତି ଦେଇକି ବିଜେପି ସରକାର ଆସିକି ଯାହା ଲୋକଙ୍କୁ ଅନ୍ତସନ୍ତ କରୁଛନ୍ତି, ଆଜି ସମୟ ଆମେ ବିରୋଧୀ ଦଳର ଭାବେ ଆମର କର୍ତ୍ତବ୍ୟ ଆମେ ନିଭାଉଛୁ।
ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ପ୍ରତିବର୍ଷ ବିଜୁ ଜନତା ଦଳର ପଦଯାତ୍ରା ଅନୁଷ୍ଠିତ ହେଉଛି ପ୍ରତି ବ୍ଲକରେ। ସେଇଭଳି ଆଜି ଆମର ମୋହନା ବ୍ଲକ ଥିଲା ପଦଯାତ୍ରା କାର୍ଯ୍ୟକ୍ରମ। ସେଇ କାର୍ଯ୍ୟକ୍ରମରେ ପାରଳାଖେମୁଣ୍ଡି ବିଧାୟକ ରୂପେଶ ପାଣିଗ୍ରାହୀ ବାବୁ ଏବଂ ଆମର ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ଏବଂ ପ୍ରତି ବ୍ଲକ ଚେୟାରମ୍ୟାନ, ଜିଲ୍ଲା ପରିଷଦ ଏବଂ ଆମର ଜିଲ୍ଲା ଚେୟାରମ୍ୟାନ ଜଗନ୍ନାଥ ତ୍ରିପାଠୀ ବାବୁ ଆଉ ବିଜୁ ଜନତା ଦଳର ଛାତ୍ର, ଯୁବ ଏବଂ ସରପଞ୍ଚ, ସମିତି ସଭ୍ୟ ଠାରୁ ଆରମ୍ଭ କରିକି ବିଜୁ ଜନତା ଦଳର କର୍ମୀ ବହୁ ସଂଖ୍ୟାରେ ଏଠି ଯୋଗ ଦେଇଥିଲେ। ଆପଣମାନେ ଦେଖୁଛନ୍ତି ପଦଯାତ୍ରାର କାର୍ଯ୍ୟକ୍ରମ କିଭଳି ଭାବେ ଥିଲା ଯେ ବର୍ତ୍ତମାନ ସରକାରର ବିଫଳତା, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ସଫଳତା ବିଷୟରେ ସମସ୍ତ ଲୋକଙ୍କୁ ଆଲୋକପାତ କଲେ, ଲୋକମାନେ ଜାଣିଛନ୍ତି। ତ ବେଶ କରିକି ସୁଭଦ୍ରା ଯୋଜନାରେ ଯେଉଁ ମା ମାନେ ଯେଉଁ ପ୍ରକାର ହଇରାଣ ହରକତ ହେଉଛନ୍ତି, ଆମର ଦାବି ହେଲା ଏ ସରକାର ତରଫରୁ ବର୍ତ୍ତମାନ ଆମର ବିଜୁ ଜନତା ଦଳର ଡିମାଣ୍ଡ ହେଲା, ଯେଉଁ ଭାଷା ଇଲେକ୍ସନ ବେଳକୁ ପ୍ରତିଶ୍ରୁତି ଦେଇଥିଲେ ସେଇଟା ପାଳନ କରନ୍ତୁ। ସେଇଟା ଆମର ମୁଖ୍ୟ ଲକ୍ଷ୍ୟ ଥିଲା।
କେତେ ସଂଖ୍ୟାରେ ବର୍ତ୍ତମାନ ଆଜି ରାଲି?
ଆମର ତ 2000ରୁ ଉର୍ଦ୍ଧ୍ୱ ଲୋକ ଆଜି ଆପଣମାନେ ନିଜେ ଦେଖୁଛନ୍ତି। ଆମେ ଆଉ କ'ଣ କହିବୁ? ଆମର ଦାବି ହେଲା ଯେ ମୋହନ ସରକାର ଯେଉଁ ଭାଷା ରଖିଛନ୍ତି, ସେ ଭାଷା ଲୋକମାନଙ୍କ ପାଖରେ ସେଇଟା କାର୍ଯ୍ୟକାରୀ କରନ୍ତୁ।